ବଜରଙ୍ଗବାଲି। ଯୋଉ ଏଇଠି ଅଛି ଏ ଡ୍ୟାମ୍ଟା, ମାନେ ଘାଇଟାକୁ କ'ଣ ଆକ୍ଚୁଆଲି କୁହନ୍ତି? ତଳେ 18 ଫୁଟ ଗଭୀର ଅଛି ପୁରା। ବ୍ରହ୍ମପୁରଟା ଏଡ଼େ ବଡ଼ ମ୍ୟୁନିସିପାଲିଟି କର୍ପୋରେସନ ଏରିଆ ପୁରା ପାଣି ଯୋଗାଉଛି। ଓ ଭାଇ, ପଳାଇଲି, ପୁରା ଉପରକୁ ପଳା ଆସିଲି। ୱାଓ! ତ ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ମୁଁ ଦେବା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମିଷ୍ଟର ଦେବା ବ୍ଲଗ୍ସ। ତ ଗାଇସ୍, ମୁଁ ଆଜି ପଳା ଆସିଲି ଆମ ବ୍ରହ୍ମପୁର ପାଖରେ ଥିବା ଦକ୍ଷିଣପୁର ଘାଇ। ଏପଟେ ଯଦି ଯିବା, ଏପଟେ ଯିବା ବୋଲେ ଦିଗପହଣ୍ଡି 21 କିଲୋମିଟର ଏଇଠୁ ଦିଗପହଣ୍ଡି। ତ ଆଉ ଏପଟେ ରହିଲା ଗୋଟେ 2 କିଲୋମିଟର ବ୍ରହ୍ମପୁର। ଯେଉଁ ଯିବା ଏବେ ଆମେ ରାସ୍ତାଟା ଭିତରେ ସେପଟେ ଦେଖିପାରୁଥିବେ। ଦେଖୁ ଆସିଛି ଏବେ ଦକ୍ଷିଣପୁର ଗାଁ ଉପରେ। ବହୁତ ଆମେଜିଂ ଜାଗା ଗାଇସ୍, ସତରେ ବିଲିଭ୍ କରିନି, ଆପଣ ଗଲେ ହିଁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ବହୁତ ଜବରଦସ୍ତ ହେବାକୁ ଯାଉଛି। ସେଇଠି ଗୋଟେ ବଢ଼ିଆ ପାହାଡ଼ଟି ବି ଅଛି। ଆଉ ଗୋଟେ ମେନ୍ କଥା ହେଉଛି ସେଇଠି ନା ସତରେ ଗୋଟେ ଆପଣ ସେ ଭିତରକୁ ଯିବେ ୟାର, ଆକ୍ଚୁଆଲି ଗୋଟେ ମିନି କେରଳାକୁ ଦେଖିବେ, କେରଳରେ ଥିଲାବେଳେ ଫିଲ୍ କରିବେ। ମୁଁ ଯାଉଛି ଆଉ ଆପଣ ମୋ ସାଥିରେ ଆସନ୍ତୁ, ଦେଖିବା ଚାଲନ୍ତୁ। ଆଉ ଲେଟ୍ କରୁନି, ବହୁତ ଏକ୍ସାଇଟେଡ଼ ଅଛି ସେଇଠି ଯିବା ପାଇଁ। ଚାଲନ୍ତୁ ଗାଇସ୍।
ଓ ସେବେ ଆମେ ପଳେଇ ଆସିଲୁ ଫାଷ୍ଟ ଗେଟ୍ ପାଖକୁ। ଏବେ ଆମେ ପୁରା ଆଉଟ୍ ଅଫ୍ ବ୍ରହ୍ମପୁର। ଏଇଠୁ ଗୋଟେ 3 କିଲୋମିଟର ଯିବା ଆଉ।
ଦକ୍ଷିଣପୁର ଭିତରକୁ ଗଲାବେଳେ ଏମିତି ରାସ୍ତା ପଡ଼ିବ, ଟିକେ ଖରାପ ଅଛି, ଟିକେ ନା ବହୁତ ଖରାପ ଅଛି, ପୁରା ଖରାପ ୟାର ରାସ୍ତା ଦେଖ। ଗାଇସ୍, ଆମେ ପହଞ୍ଚିଗଲେ ଆକ୍ଚୁଆଲି ମାନେ ବ୍ରହ୍ମପୁର ଯେଉଁ ଘାଇ ଅଛି ତାର ଅଫିସ୍ ହେଉଛି ଏଇଟା। ଦେଖନ୍ତୁ, ଅଫିସ୍ ଭିତରେ ଅଛି, ଲେଖା ହେଇଛି କ'ଣ 29 MLD ଜଳ ବିଶୋଧନାଗାର ପ୍ରକଳ୍ପ ଦକ୍ଷିଣପୁର। ତ ଆସନ୍ତୁ ଯିବା ଏକ୍ଜାକ୍ଟଲି ଆମେ ଘାଇକୁ। ଓକେ, କମ୍ ଗାଇସ୍। କେମିତି ରହିଛି ରାସ୍ତା ଭାଇ! ଓ, ଏମିତି ରାସ୍ତା ଭିତରେ ଯିବାକୁ ପଡୁଛି ଗାଇସ୍। ଗାଡ଼ିର ଧଜିଆ ଉଠିଯିବ ପୁରା ଏମିତି ରାସ୍ତା ଯଦି ଡେଲି ଆସିବ ତମେ ନା। କେତେ ଗନ୍ଧିଆ ନା ଏପଟେ, ଖତ ଜାଗା ପ୍ରବଳ ଅଛି ଏପଟେ। ଆସିଲେ ଭାଇ, ଠିକ ରାସ୍ତାରେ ହିଁ ଅଛି ବଟ୍ ଏଇ ବଜରଙ୍ଗ ବାଲି ଉଠଯା। I can't explain guys, ତମେ ନିଜେ ଦେଖିପାରୁଛ ଆକ୍ଚୁଆଲି କେଉଁ ଟାଇପ୍ର ଅଛି ରାସ୍ତା, ବହୁତ ବହୁତ ଖରାପ। ମୋତେ ଇଚ୍ଛା ହେଲା ଟିକେ ବ୍ରହ୍ମପୁର ରହିଲେ ମଧ୍ୟ ପାହାଡ଼ ପର୍ବତ ଟିକେ ବୁଲାବୁଲି କରିବାକୁ। ଆଉ କାହାକୁ ବା ଭଲ ନ ଲାଗିବ ପାହାଡ଼ ପର୍ବତ ଉପରେ ଚଢ଼ିବାକୁ କହୁନ? କାରଣ ଆମେ ଗାଁ ପିଲା ଭାଇ, ଦେଶୀ ପିଲା, ଖାଣ୍ଟି ଦେଶୀ ପିଲା। ଦେଖ ତ ହେ ଗାଇସ୍, ମୁଁ ଫାଇନାଲି ପଳାଇଲି ଦକ୍ଷିଣପୁର ଘାଇ। ଆକ୍ଚୁଆଲି ମୁଁ ଯାଇକି ସେଇଠି ପଚାରିଲି, ସେ ଗାଁ ପାଖରେ ପଚାରିଲି ଏକ୍ଜାକ୍ଟଲି କୁହ ବୋଲି। ସାଇଡ଼୍ରେ ଅଙ୍କଲ ମାନଙ୍କୁ, ସେ ଦୋକାନ ବାଲାକୁ ବି ପଚାରିଲି ଏକ୍ଜାକ୍ଟଲି ୟାକୁ କ'ଣ କୁହନ୍ତି। ମୁଁ ବି ଜାଣିନି ଏପର୍ଯ୍ୟନ୍ତ କି ଏ ଜାଗାକୁ କ'ଣ କୁହନ୍ତି। ବଟ୍ ମୋ ହିସାବରେ ଯେହେତୁ ସାଇଡ଼୍ରେ କେନାଲଟି, ଗୋଟେ ବଢ଼ିଆ କେନାଲଟି ଅଛି ଆଣ୍ଡ ତାର ସାଇଡ଼୍ରେ ନଡ଼ିଆ ଗଛ ଗୁଡ଼ାକ ଅଛି, ଦେଖିପାରୁଥିବେ ବହୁତ ଗୁଡ଼ାଏ ନଡ଼ିଆ ଗଛ। ମୋ ହିସାବରେ ଏଇଟାକୁ ଲାଗିଲା ଯେମିତି ମୋତେ କେରଲା, ତ ୟାକୁ ମୁଁ ନିଜେ ଦେଇଦେଇଛି ମିନି କେରଲା। ତ welcome to mini Kerala. ଚାଲନ୍ତୁ ପୁରା ସବୁଆଡ଼େ ବୁଲିକି ଦେଖିବା କେମିତି ଲାଗୁଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ସିରିୟସଲି ମାନେ ଏତେ ବଢ଼ିଆ ପିସ୍ ଲାଗୁଛି। ଆଉ ଇଭିନିଂ ସମୟରେ ଆସିଛି, ବହୁତ ବଢ଼ିଆ ଟାଇମ୍ରେ ଆସିଛି। ବୁଲି ବୁଲି ଦେଖେଇବି କୋଉଠି, ଚାଲନ୍ତୁ ମୋ ସାଥିରେ ପୁରା ବୁଲିବା କେରଲାଟାକୁ। ଏକ୍ଜାକ୍ଟଲି ୟାର, ସତରେ କେରଳାର ଫିଲ୍ ଆସୁଛି ଏଇଠି। କେରଲା ତ ଯାଇନି, ବଟ୍ ଭିଡ଼ିଓରେ ଦେଖିଛେ ନା ଆମେ।
ତ ଚାଲ ଦୋସ୍ତ, ଆହୁରି ଆଗକୁ ଯିବା, ବହୁତ ଗୁଡ଼ାଏ ଜିନିଷ ଦେଖିବା।
ତ ଫାଇନାଲି ଆମେ ପଳା ଆସିଲେ ବ୍ରହ୍ମପୁରକୁ ଯିଏ ପାଣି ଯୋଗାଏ ସେ ଦକ୍ଷିଣପୁର ଘାଇକୁ। ପୁରା ଦେଖ ଗାଇସ୍, ୱାଓ ୱାଓ ୱାଓ। ତ ଗାଇସ୍, ଇଏ ହେଉଛି ପୁରା ମାନେ ଦକ୍ଷିଣପୁର ଘାଇ। ସେପଟେ ଦେଖିଲ ପୁରା ବହୁତ ବିଶାଳ ବଡ଼ ଡ୍ୟାମ୍ ଏପଟେ ଅଛି ଆଉ ସେପଟେ ବି ଅଛି, ବହୁତ ବଡ଼ ଆକ୍ଚୁଆଲି। ଏ ପୁରା ପାଣିଟା, ପୁରା ଡ୍ୟାମ୍ଟା ଆମର ଯାଏ ବ୍ରହ୍ମପୁରକୁ, ବ୍ରହ୍ମପୁର ମ୍ୟୁନିସିପାଲିଟି ଯେଉଁ ପାଣି କହୁଛନ୍ତି, ପୁରା ପାଣିଟା ଏଇଠି ଆକ୍ଚୁଆଲି ତଳେ ଦେଖୁଛ ନା, ତଳେ ଫିଲ୍ଟରେସନ୍ ହୁଏ ପୁରା ପାଣିଟା, ପୁରା ଆରାଉଣ୍ଡ ପାଣିଟା ଏଇଠିକି ଆସେ। ଏଇଠୁ ବଡ଼ ଇଏ କିଛି ନହେଲେ ଆ ଭିତରେ ନା ଏଇ 18 ଫୁଟ ଗଭୀର ଅଛି। ତ ଏ ଭିତରେ ପାଣି ଫିଲ୍ଟରେସନ୍ ହୁଏ, ଯେତେ ଅଳିଆ ଆବର୍ଜନା ଏଇଠି ରହିଯିବ, ଯେତେ ଯାହା ବୋଟଲ ଯାହା ଗନ୍ଧିଆ ଗନ୍ଧିଆ ସବୁ ଏଇଠି ଫିଲ୍ଟର ହୁଏ। ତାପରେ ଯାଏ ସେଇ ସେକେଣ୍ଡ ଇଏକୁ, ସେ ଟାଙ୍କିଟା ଦେଖିପାରୁଥିବେ। ତ ଏଇଠି ଫିଲ୍ଟର ହେଇକି ଗନ୍ଧିଆ ଗୁଡ଼ା ରହିଯାଏ। ଓକେ, ତ ଏଇ ଜାଗାଟି ବି କାଫି ଆମେଜିଂ, ବଢ଼ିଆ ବନା ହେଇଛି। ବହୁତ ପୁରୁଣା ହେଇଗଲାଣି ବି, ଜଙ୍ଗ ଜଙ୍ଗ ହେଇକି ଲୁହା ଗୁଡ଼ା ରହିଛି, କିନ୍ତୁ ଜବରଦସ୍ତ ଲାଗୁଛି। ଆସିବ, ଏଇଟା ତ ଭିଜିଟିଂ ପ୍ଲେସ୍ ନାହିଁ, ବଟ୍ ଭିଜିଟିଂ କରିବାକୁ ବି ଲୋକ ଆସୁଛନ୍ତି, ଭିଜିଟର୍ସ ଗୁଡ଼ାକ ଦେଖିଲେ ପ୍ରକୃତିର ଆକ୍ଚୁଆଲି ଦୃଶ୍ୟ ବଢ଼ିଆ ଅଛି। ତ ଏଇଟା ହେଉଛି ଫାଷ୍ଟ ଘାଇ, ଯେଉଁଟାକି ପୁରା ବଡ଼ ହେଇକି ରହିଛି, ଦେଖିପାରୁଥିବେ ବହୁତ ବଡ଼ ହେଇକି ଅଛି ଭାଇ। ସିରିୟସଲି କ୍ୟାମେରାରେ ଜାଣିନି କେମିତି ଦେଖାଯାଉଥିବ, ବଟ୍ ଆଖିରେ ୱାଓ ଭାଇ, I cantt explore, ମାନେ କେତେ ବଡ଼ ହେଇକି ଅଛି। ସେଥିପାଇଁ ତ ସାରା ବ୍ରହ୍ମପୁରଟା ଏଡ଼େ ବଡ଼ ମ୍ୟୁନିସିପାଲିଟି କର୍ପୋରେସନ୍ ଏରିଆ ପୁରା ପାଣି ଯୋଗାଉଛି। ତ ଏଇଟା ଥିଲା ଫାଷ୍ଟ ଘାଇ। ଆଉ ସେକେଣ୍ଡରେ ଆମେ ସେପଟେ ଗୋଟେ ଅଛି, ସେପଟେ ଯାଇକି ଦେଖିବା, ଆସ। ତ ଭାଇ ଗାଡ଼ି ଆଉ ଭିତରକୁ ଯିବନି, ସବୁବେଳେ କ'ଣ ଗାଡ଼ିରେ ଗଲା ହବ କି ନା, ଆମେ କେବେ କେବେ ଚାଲି ବି ଶିଖିବାର ଅଛି। କିନ୍ତୁ ମାନେ ଯେଉଁ ପାଣି ଆମେ ପିଉଛେ, ସମସ୍ତେ ସାରା ବ୍ରହ୍ମପୁର ପିଉଛନ୍ତି, ତ ସେ ଜାଗା ଗୋଟେ ସଫାସୁତୁରା ରହିବ ନା, ଲୋକ ଆସନ୍ତି ବହୁତ ମାନେ ଜଙ୍ଗଲ ଭିତରକୁ ଆଉଛି। ଆଉ ତ ଫାଇନାଲି ଆମେ ପଳା ଆଇଲୁ ସେକେଣ୍ଡ ଘାଇକୁ। ଆଉ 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 ଭାଇ କଣ୍ଟା କଣ୍ଟା ଟିକେ ଦେଖି ଯିବାକୁ ପଡୁଛି, ବହୁତ ଖଜୁରୀ କଣ୍ଟା ଦେଖିପାରୁଛ। ତ ଆମେ ଫାଇନାଲି ପଳା ଆଇଲୁ ସେପଟର ସେକେଣ୍ଡ ଘାଇକୁ। କ'ଣ କହୁଥିଲେ ସେଇଠି ଜ ନା ଏଇଟା ହଉଛି, ଏଇଟା କ'ଣଟା ପାଇପ୍ ଭାଇ, ଟାଙ୍କି ବୋଲଛି, ଏଇଟା ହଉଛି ପାଇପ୍। ସେଇଠି ଫିଲ୍ଟ୍ରେସନ୍ ହେଲା, ଉପରକୁ ପାଣି ଉଠିଲା, ଚାଲିଲା ସିଧା ବ୍ରହ୍ମପୁରକୁ। ସେକେଣ୍ଡ ଘାଇକୁ ଦେଖିଦା ଆସ। ଯଦି ଆଉ ଟିକେ ତମେ ମାନେ ଡେଭଲପ୍ କରିଦେବ ଗଭର୍ଣ୍ଣମେଣ୍ଟ ବୋଲେ ଏତେ ବଢ଼ିଆ ପ୍ଲେସ୍ ହେବ, ସିରିୟସଲି ମାନେ ଭାବି ପାରିବେନି କେଉଁ ଟାଇପ୍ର ପ୍ଲେସ୍ ହେବ, ନମ୍ବର 1 ଟୁରିଷ୍ଟ ପ୍ଲେସ୍ ହେବ ସିରିୟସଲି। ୱାହ, ଦେଖ କେଉଁ ଟାଇପ୍ର ରହିଛି, କାହାକୁ ବା ଇଚ୍ଛା ନ ହେବ କହୁନ ଭାଇ। ବ୍ରହ୍ମପୁର ଏତେ ପାଖରେ ଅଛି, ଫିଲ୍ଟ୍ରେସନ୍ ହେଉଛି, ପାଣି ଯାଉଛି, ମନା ନାହିଁ, କିନ୍ତୁ ଯେଉଁ ଭ୍ୟୁଜ୍ ନା ଆଖିକୁ କିଣି ଦେଉଛି ପୁରା। ତ ଭ୍ୟୁଜ୍ ତମେ ଖାଲି ଦେଖ। ଗୋଟେ ରହିଲା ପାହାଡ଼, ପାହାଡ଼ ନାହିଁ ତ ପଥରର ପାହାଡ଼। ଆଉ ସେ ପୁରା ଲାଷ୍ଟକୁ ତ ଦେଖିଥିବ ବଡ଼ ପାହାଡ଼, କିନ୍ତୁ ଭଲସେ ଦେଖାଯାଉନି। ବଟ୍ ସେଇଠି କ'ଣ ନା ପଥର ପୁରା ଯାଇକି ଗାଡ଼ି ଯାଇକି ପଥର ଖୋଳି ଦେଇଛନ୍ତି, ପୁରା ଡ୍ରିଲିଂ କରିକି ଫଟେଇକି ପଥର ଆଣିଛନ୍ତି। ସେଇଠି ଗଲେ ଆହୁରି ଜବରଦସ୍ତ ଲାଗିବ, ବଟ୍ ସେଇଠି ଆମେ ଯାଇପାରିବାନି ଏବେ। କିନ୍ତୁ ସନଲାଇଟ୍ର ଭ୍ୟୁଜ୍ ଭାଇ ପୁରା ଅଲଗା। ଇଏ ଦେଖି ବ୍ଲଗିଂ କରିବାକୁ ପଡ଼ିବ, କାହିଁକିନା ତଳେ ପଡ଼ିଯିବାର ବି ଚାନ୍ସେସ୍ ଅଛି। ସେଥିପାଇଁ ଆପଣ ବି ଆସିବେ ବୋଲେ ବହୁତ ସାବଧାନରେ ରହିବେ, କାରଣ କମ୍ ଗଭୀର ନାହିଁ ଗାଇସ୍, 18 ଫୁଟ ଭାଇ କମ୍। ଶିଉଳି ଗୁଡ଼ାକ ବହୁତ ଅଛି, କିନ୍ତୁ ପାଣି ସ୍ୱଚ୍ଛ ପୁରା। ଏପଟେ ବାହାର ସାଇଡ଼୍ ସାଇଡ଼୍ରେ ଶିଉଳି ଗୁଡ଼ା ଅଛି, କିନ୍ତୁ ସେପଟେ ଭିତର ପାଣି ପୁରା ସଫା। ଏପଟରୁ ପାଣି ଆସେ, ସେ ଦେଇକି ଆସେ। ତ ଏଇଠି ବି ଫିଲ୍ଟ୍ରେସନ୍ ହୁଏ। ଏ ସେକେଣ୍ଡଟା, ଫାଷ୍ଟଟା ଥିଲା ସେଇଠି ନା, ଏଇଟା ହେଉଛି ସେକେଣ୍ଡଟା। ଓକେ, ସେକେଣ୍ଡ ଘାଇ ଏଇଠି ପୁରା ଫିଲ୍ଟ୍ରେସନ୍ ହୁଏ, ସେମ୍ ଟୁ ସେମ୍। ସେଇଟା ଟିକେ ରାଉଣ୍ଡ ଥିଲା, ଏଇଟା ଚାରି କୋଣିଆ ହେଇକି ଅଛି, ଏ ପୁରା ଲମ୍ବା ହେଇକି ଅଛି। ଦେଖ ଏଇଠି ପୁରା ଫିଲ୍ଟ୍ରେସନ୍ ହୁଏ। ଫିଲ୍ଟ୍ରେସନ୍ ହେଲା ପରେ ପାଣି କ'ଣ ତଳ ପଟୁ ନାହିଁ, ଏଇଠି କ'ଣ ଉପର ଆଡ଼େ ଦେଇଯାଏ। ଏଇ ଯେଉଁ ନଳା ଦେଖୁଛ, ବଡ଼ ହେଇକି ନଳାଟା, ତ ଉପର ଦେଇକି ଯାଉଛି। ତ ଏମିତିରେ ବି ବହୁତ ବଢ଼ିଆ ଅଛି ଜାଗାଟା। ଫିର୍ ବି I love this place guys, one of the Berhampur, ମାନେ ବ୍ରହ୍ମପୁରର କିଛି ନହେଲେ 4-5ଟା ଜାଗା ମଧ୍ୟରୁ ଏଇଟା ଗୋଟେ ବହୁତ ବଢ଼ିଆ ଶାନ୍ତି ଜାଗାଟା, ବହୁତ ବଢ଼ିଆ ଲାଗେ ଆସିକି।
ମୁଁ କିଛି ନହେଲେ ଏ ମାସରେ ତ ଆସିନି, କିନ୍ତୁ ପ୍ରତ୍ୟେକ ମାସରେ ଗୋଟେ କିଛି ନହେଲେ 2-3 ଥର ଆମେ ଭାଇ ଥିଲାବେଳେ, ମୁଁ ଏକୁଟିଆ ଅଛି ନା ଏବେ, ତ ଭାଇ ଥିଲାବେଳେ ଆମେ ଆସିବାର ଏଇଠି ବହୁତ ଥର ଆସିବାର। ସେ ପରମିସନ୍ ନେବାର ଅଛି ନା ଭିତରକୁ। ଆରମ୍ଭରୁ ଲେଖା ହେଇଥିଲା ନା ଫଟୋ ଭିଡ଼ିଓ ମନା, ପରମିସନ୍ ନେବାକୁ ପଡ଼ିବ। ସୋ I think ବିନା ପରମିସନ୍ରେ ଯିବାଟା ଉଚିତ ନୁହଁ। ଏଇଟା ଏକ୍ଜାକ୍ଟଲି ଗାଇସ୍, ବିନା ପରମିସନ୍ରେ ଭିତରେ ଯାଇକି ଫଟୋ ଭିଡ଼ିଓ କରିବା, କାହାକୁ ଗୋଟେ ଭେଟାଇଥାନ୍ତେ ବୋଲେ କଥା ହେଇକି ଯାଇପାରିଥାନ୍ତେ, କିନ୍ତୁ ପରେ ଯିବା, ଦେଖିବା, ଟ୍ରାଏ କରିବା କାହାଠୁ ପରମିସନ୍ ନେବା। ୟାକୁ କେରଲା କହିବନି ତ ଆଉ କ'ଣ କହିବା? ତ ଏଇଠିର ଏକ୍ସପ୍ଲୋର ସରିଲା, ଆମେ ଚାଲିବା ଏବେ ଆଗକୁ। ଭିତରୁ ବହୁତ କଷ୍ଟରେ ବାହାରିବାକୁ ପଡ଼ୁଛି। ଚାଲନ୍ତୁ ବାହାରେ ଯାଇକି ଦେଖିବା ଭିଡ଼ିଓ କ'ଣ ମାନେ ରାସ୍ତା ବଣା ହେଇଛି ବି। ଚାଲନ୍ତୁ ବାହାରେ ଯିବା। ଦେଖନ୍ତୁ, ଏଇଠୁ ଦୁଇଟା ଜାଗାରେ ଫିଲ୍ଟର ତ ହେଇଗଲା ପାଣି, ପୁଣି ଥରେ ସେଇଠି ଯାଇକି ସେକେଣ୍ଡ ଫିଲ୍ଟର ହୁଏ। ଏଇଠି ସଫାରେ ସେଇଠି ଫିଲ୍ଟର ହୁଏ। ମୁଁ ଭିତରକୁ ଯାଇକି ଭିଡ଼ିଓ ବନେଇ ପାରିବିନି, କାହିଁକି ନା ଭିତରେ ଆକ୍ଚୁଆଲି ପୁରା ମନା କରିଦେଇଛନ୍ତି କି ଭିତରେ ଆପଣ କେହି ବି ଭିଡ଼ିଓ କରିପାରିବେନି କି ଫଟୋ ସୁଟ୍ କରିପାରିବେନି। ସେଥିରେ ବାହାରୁ ବାହାରୁ ମୁଁ ଭିଡ଼ିଓ କରୁଛି। ଆକ୍ଚୁଆଲି ସେ ବଡ଼ ଟାଙ୍କି, ସେ ପୁରା ଫିଲ୍ଟ୍ରେସନ୍ ହେଲା ପରେ ଉପରକୁ ଯାଏ ଟାଙ୍କି ପାଣି ସେଇଠୁ ପୁରା ଯାଏ ବ୍ରହ୍ମପୁର। ଆମେ ଚାଲିବା ଏବେ, ଆଉ ଟିକେ ପୁରା ଏରିଆଟାକୁ ଭଲସେ ଦେଖିଦେବା। ତ ଗାଇସ୍, ଆମେ ଏବେ ଏପଟରୁ ପଳେଇବୁ, ଯାଇକି ଆଉ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଏବେ ତ ଦୁଇଟା ଘାଇ ଦେଖି ସାରିଲେ। ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ଘାଇ ଥିଲା ଫାଷ୍ଟ ଘାଇଟା, ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଘାଇ ଥିଲା ସେକେଣ୍ଡ ଘାଇଟା। ପୁରା ମାନେ ଏ ରାସ୍ତାରେ ଗଲେ ଏକ୍ଜାକ୍ଟଲି ଫିଲ୍ ହେଉଛି କି ଆମେ କେରଳରେ ଅଛୁ ଭାଇ। ୟାର ଗାଇସ୍, କାଫି ଆମେଜିଂ ଲାଗିଲା ଗାଇସ୍। ମୁଁ ତ ସେକେଣ୍ଡ ଟାଇମ୍ ଆସିଥିଲି, ଫିର୍ ବି ବ୍ଲଗିଂ କରିବା ପାଇଁ ସ୍ପେସିଆଲି ଗୋଟେ ବଢ଼ିଆ ଲାଗିଲା। ମାନେ ସେକେଣ୍ଡ ଯେତେ ଥର ଆସିଲେ ବି ନା ଏଠି ବହୁତ ବଢ଼ିଆ ଲାଗେ। ମୋତେ ଫିଲ୍ ହେଉଛି ଯେମିତି ମୁଁ କେରଳାରେ ଅଛି। ଆଉ ଯେମିତି କେରଳାରେ ଏକ୍ଜାକ୍ଟଲି ଯେମିତି ନାହିଁ, ସାଇଡ଼୍ ଆଡ଼େ ନଡ଼ିଆ ଗଛ ଥିବ ଆଉ ରାସ୍ତା ମଝିରେ ଥିବ, ସାଇଡ଼୍ରେ କେନାଲ, ମାନେ ସେମ୍ ଟୁ ସେମ୍, କିଛି ଫରକ ନାହିଁ ଭାଇ। ପୁରା ଦେଖିପାରୁଛି କେତେ ବଡ଼ ବଡ଼ ନଡ଼ିଆ ଗଛ ଗୁଡ଼ାକ ଆଉ ପୁରା ଲାଇନ୍ରେ ଲାଗିଛି। ବହୁତ ବଢ଼ିଆ, ଜବରଦସ୍ତ। ଏପଟେ ଏତେ କିଛି ନାହିଁ, ଏପଟେ ଜଷ୍ଟ ପାଖଟା। ସେପଟେ ତ ବହୁତ ଗଭୀର, କିନ୍ତୁ ଏପଟେ ଆସିଲେ ନା ପୁରା ଆକ୍ଚୁଆଲି କିଛି ଗଭୀର ନାହିଁ। ପୁରା ସାଇଡ଼କୁ ପଳେଇ ଆସିଲୁ ଆମେ। ବହୁତ ପାଖ, ପୁରା ମାଟି ଲାଗି ରହିଛି, ତା ସହିତ ଦଳ ଗୁଡ଼ା ମାନେ ଗଛ ଗୁଡ଼ାକ ବି ଉଠିଗଲାଣି। ଭିତରେ ତ ପଥର ଗୁଡ଼ାକ ବି ବହୁତ ଗୁଡ଼ାଏ ପଥର ଗୁଡ଼ାକ ଅଛି, କିଛି ଇଏ ନାହିଁ। ଏଠି ଲୋକମାନେ ଆରାମସେ ଗାଧେଇ ପିଧେଇ ଯାଉଛନ୍ତି, ମଇଁଷି ଗୋରୁ ଗାଈ ସବୁ ଗାଧେଇକି ଯାଉଥିବେ, କିଛି ଇଏ ନାହିଁ। ବହୁତ ଦିନ ପରେ ବ୍ରହ୍ମପୁରରୁ ବହୁତ ଦିନ ପରେ ଏମିତି ପଥର ଉପରକୁ ଆସିବାକୁ ପଡ଼ିଲା ଭାଇ। ମାନେ ଆମେ ତ ଗାଁ ପିଲା, କିନ୍ତୁ ବହୁତ ବର୍ଷ ହେଇଗଲା ବ୍ରହ୍ମପୁର ରହିକି ଏମିତି ପାହାଡ଼ ପର୍ବତ ଉପରକୁ ଯାଇପାରୁନେ। କିନ୍ତୁ ଫାଇନାଲି ମୁଁ ଆଜି ପାହାଡ଼ ପର୍ବତ ଉପରକୁ ପଳେଇ ଆସିଲି। ପାହାଡ଼ ତ ନାହିଁ, ଗୋଟେ ଛୋଟିଆ ପର୍ବତ ଉପରେ। ତ ଭାଇନା, ଜାଗାଟା କେମିତି ଲାଗିଲା ମୋତେ ଯେମିତି ହେଲେ କମେଣ୍ଟରେ ଜଣେଇବେ, କାରଣ ନା ମୋତେ ଏତେ ଏତେ ଏକ୍ସାଇଟେଡ଼ ଥିଲି କି ଯାଇକି ଟିକେ ବହୁତ ବହୁତ ଦିନ ହେଲା ପାହାଡ଼ ପର୍ବତ ଉପରେ ଚଢ଼ିନି, କିନ୍ତୁ ପଳେଇ ଆସିଲି ଫାଇନାଲି। ଓ ଭାଇ, ପଳାଇଲି, ପୁରା ଉପରକୁ ପଳେଇ ଆସିଲି। ୱାଓ, ଫୁଲ୍ ଏକ୍ସପିରିଏନ୍ସ ଅଛି ଆମର ପାହାଡ଼ ପର୍ବତ ଚଢ଼ିଆ। ଓ ହୋ, ୱାଓ ଗାଇସ୍, ଦେଖ, ଡ୍ରୋନ୍ ସୁଟ୍ ଟିକେ ଦେଖିଦିଅ, ଡ୍ରୋନ୍ ସୁଟ୍ ଭିଉସ୍। ବ୍ରହ୍ମପୁର ରହିକି ବି ମୁଁ ଗାଁର ଫିଲ୍ କରିପାରୁଛି। ମୋତେ ଲାଗୁଛି ଏବେ ମୁଁ ଗାଁରେ ଅଛି। ଆମ ଗାଁରେ ବି ଏମିତି ବହୁତ ବହୁତ ପାହାଡ଼ ପର୍ବତ ଅଛି, କିନ୍ତୁ କମ୍ ଯାଏ ଆମେ। କିନ୍ତୁ ବ୍ରହ୍ମପୁର ଆସିଲା ପରେ ଏକ୍ଜାକ୍ଟଲି ମନେ ପଡ଼ିଯାଉଛି କି ମାନେ ବ୍ରହ୍ମପୁର ଖାଲି ନାହିଁ, ଆପଣ ଯଦି ସହରକୁ ପଳେଇବେ ଏକ୍ଜାକ୍ଟଲି ଆପଣଙ୍କୁ ମନେ ପଡ଼ିବ କି ଗାଁର ପାହାଡ଼ ପର୍ବତ, ସେଇଠିର ନେଚର୍, ସୁନ୍ଦର ପ୍ରକୃତି, ଅଫକୋର୍ସ ଅବଭିୟସଲି ସେଗୁଡ଼ାକ ମନେ ପଡ଼ିବ। ସେଇଥିପାଇଁ ମୁଁ ଭାବିଲି ୟାର, ଆମ ଗାଁ ଭଳିଆ ପାହାଡ଼ ଅଛି ସେଇଠି, ମୁଁ କାହିଁକି ନା ନ ଯିବି? ସୋ ପୁରା ଦେଖ, ଓ ପାହାଡ଼, ପୁରା ପାହାଡ଼ ପାହାଡ଼। ଆମେ କାରଣ ଏତେ ବୁଲାବୁଲି କରିକି ଟିକେ କ'ଣ ଭୋକ ଲାଗିବ ବୋଲି ମିକ୍ସଚର୍ ଆଉ ପାଣି ବୋଟଲ ଧରିକି ପଳେଇ ଆସିଥିଲୁ। ଆଉ ମୋ ଭାଇ କହିବ କି କେମିତି ଲାଗିଲା। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ତାକୁ କହିଲି ଆଜି, ଭାଇରେ, ଏମିତି ଏମିତି ଜାଗା ଅଛି, ଉପରକୁ ଯିବା। କହିଲା, କିଛି କହୁନଥିଲା, ସେ କ'ଣ ଅଲଗା ଜାଗା ଭାବିଥିଲା। କିନ୍ତୁ ଏମିତି ସେ ମୋତେ କହୁଥିଲା କି ଗୋଟେ ପାହାଡ଼ ଜାଗା କିମ୍ବା ପର୍ବତ ଜାଗା ଯିବ ବୋଲେ ଚାଲ, ମୁଁ ପୁରା ଏକ୍ସାଇଟେଡ଼ ଅଛି, କାରଣ ଆମେ ଗାଁ ପିଲା ନା, ଦେଶୀ ପିଲା ଖାଣ୍ଟି। ତ ଆସିଲା ପରେ କେମିତି ଲାଗୁଛି କହ? ହଁ, you can speak your mouth, bro.
ବଢ଼ିଆ।
ଆରେ ଲାଜ। ଦେଖିପାରୁଥିବେ ସେପଟେ, ସେପଟେ ରହିଲା ଦିଗପହଣ୍ଡି ପୁରା ସେପଟେ, ଆଉ ଏପଟେ ରହିଲା ବ୍ରହ୍ମପୁର। ବ୍ରହ୍ମପୁର ପୁରା ଲାଇଟ୍ ଦେଖାଯାଉଥିବ, ଦେଖ, ସେଇ ଯେଉଁ ଲାଇଟ୍ଟା ଦେଖାଯାଉଛି, ବାସ୍ ଏକ୍ଜାକ୍ଟଲି ସେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ସେଇଟା ରହିଲା ବ୍ରହ୍ମପୁର।
ଆମେ ଦକ୍ଷିଣପୁରରୁ ଦେଇକି ଆସିଲୁ, ଏପଟେ ରାସ୍ତାଟା ଏପଟେ ଦକ୍ଷିଣପୁର ଦେଇକି ଆସିଲୁ। ପୁରା ଘାଇଟାକୁ ଏକ୍ସପ୍ଲୋର କଲୁ, ବୁଲିକି ଦେଖିଲେ କେଉଁ ଟାଇପ୍ର ଆଉ ଆମର ମିନି କେରଲା କେମିତି ଥିଲା ପୁରା ଦେଖିଲେ ଆପଣ। ପୁରା ଏକ୍ସପ୍ଲୋର କଲେ, ମାନେ ଦେଖିଲେ କେତେ ଗଭୀର କ'ଣ ସବୁ ଜାଣିଲେ। ଏଇଠୁ ବ୍ରହ୍ମପୁରକୁ ପାଣି ଯାଏ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆମ ବ୍ରହ୍ମପୁର ଯେତେ ପାଣି ପିଉନାହାନ୍ତି କି, ଏଇଠୁ ହିଁ ଫିଲ୍ଟ୍ରେସନ୍ ନେଇକି ଯାଏ ଏ ଏରିଆରୁ। ତ ଏଇଟା ମୁଁ ବୁଲେଇଲି। ଫାଇନାଲି ମୋତେ ଇଚ୍ଛା ହେଲା କି ପାହାଡ଼ ପର୍ବତ ଉପରକୁ ଯିବା। ତ ଫାଇନାଲି ପଳା ଆସିଲି ପାହାଡ଼ ପର୍ବତ ଉପରକୁ। ତ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ? ଅବଭିୟସଲି ବଢ଼ିଆ ଲାଗିଥିବ କି ଏମିତି ଜାଗା ଗୋଟେ ବ୍ରହ୍ମପୁର ଅଛି। ୟାକୁ ଦକ୍ଷିଣପୁର ହିଁ କୁହନ୍ତି। ଦକ୍ଷିଣପୁର ଆସିଲା ପରେ ଆପଣ ଯଦି ଫିଲ୍ଟ୍ରେସନ୍, ପାଣି ଫିଲ୍ଟ୍ରେସନ୍ କେଉଁଠି ହେଉଛି ବୋଲେ ଆପଣଙ୍କୁ କହିଦେବେ। ଏଇଟା ଆସିଲା ପରେ ଏଇଠିର ମଜା ନେବେ ସିଓର। ଆପଣ ଆସନ୍ତୁ, ବହୁତ ବଢ଼ିଆ ଫିଲ୍ ହେବ। ଯଦି ଆସିପାରିବେନି ଉପରେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସେଗୁଡ଼ାକ ଦେଖିକି ଯାଆନ୍ତୁ ଯେମିତି ହେଲେ। ଏଇଠି ବହୁତ ଗୁଡ଼ାଏ ଇନଷ୍ଟା ରିଲ୍ସ, ଟିକଟକ୍ ବଗେରା, ୟୁଟ୍ୟୁବ୍ ସର୍ଟସ୍ ଗୁଡ଼ାକ ଯେଉଁ ବନେଇ ଆସନ୍ତି, ବହୁତ ଗୁଡ଼ାଏ ଆସନ୍ତି। କାରଣ କେରଲା ଏକ୍ଜାକ୍ଟଲି ଏଇଠିର ଭ୍ୟୁଜ୍, ଫଟୋ ସୁଟ୍ କରିବାକୁ ବି ବହୁତ ଲୋକ ଆସନ୍ତି। ତ ଆକ୍ଚୁଆଲି ବହୁତ ସମୟ ବି ଏଇଠି ରହିବାଟା ଠିକ୍ ନୁହେଁ, ମୁଁ ବୋଲିଦେଲିଣି। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ପୁରା ଉପରକୁ ଆସି ମସ୍ତ ଲାଗିଲା ପୁରା। ତ ପ୍ଲିଜ୍ କ୍ୟାମେରାମ୍ୟାନ୍ ଟିକେ ଏପଟେ ଆସିବ, ମୁଁ ଟିକେ କ'ଣ କହିଦେବି ଲାଷ୍ଟ ୟୁଟ୍ୟୁବ୍ ଫ୍ୟାମିଲିକୁ। ଗାଇସ୍, ଅନ୍ଧାରରେ ତ ମୁଁ ଦେଖାଯାଉନଥିବି, କିଛି ଦେଖାଯାଉନଥିବି, ବଟ୍ ଜାଗାଟା ପୁରା ଏକ୍ସପ୍ଲୋର କଲି, ସବୁଆଡ଼େ ବୁଲିଲେ ବହୁତ ମୋତେ ତ ଆସି ବହୁତ ବଢ଼ିଆ ଲାଗିଲା କି କାହିଁକିନା ପୁରା ଏକ୍ସାଇଟେଡ଼ ଥିଲି କି ଯିବି ଆଜି ଟିକେ ବ୍ଲଗିଂ କରି। ଆସିଲା ପରେ ଯାହା ଯାହା ଚାହୁଁଥିଲି ମୁଁ ପୁରା ଭଲସେ ବୁଲିକି ପୁରା ଦେଖିପାରିଲି। ଏମିତି ହେଲେ ଭାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର thank you, thank you, thank you so much. ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ କି ତାକି ଏ ଜାଗା ବିଷୟରେ ଭଲସେ ଜାଣିବେ। ବ୍ରହ୍ମପୁରରେ ବି ଅଛି ଏମିତିଆ ଜାଗା, ଆସିକି ବୁଲାବୁଲି କରିବେ। ଆଉ ଚ୍ୟାନେଲଟାକୁ ଯଦି ନ୍ୟୁ ଆସିଥିବ ବୋଲେ ସବସ୍କ୍ରାଇବ୍ କରିକି ଯିବେ, ଭାଇର ବ୍ଲଗ୍ ଦେଖନ୍ତୁ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଏମିତି ବ୍ଲଗ୍ ମୁଁ ଅପଲୋଡ଼ କରିକି ଯାଉଥିବି ଆପଣଙ୍କ ଆଶୀର୍ବାଦରୁ ଗାଇସ୍। ତ ଭିଡ଼ିଓଟା ଅବଭିୟସଲି ଭଲ ଲାଗିଥିବ। Thank you so much. ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।